37 ବର୍ଷ ହେଲା ପ୍ରହରୀ ଚାଲିଛି।
ମୋ ନାଁ ପ୍ରମିଳା ହାତୀ। ବହୁତ ଖୁସି।
ଏକତା ରହିସୁଁ, ପାଖର ପାଖର ପଡ଼ା ଲୋକେ ବି ଡାକସୁଁ ଯେ ମିଶବା ଆସ, ଆମେ ପହରି କରୁଛୁଁ ବୋଲସୁଁ। ସବେ ଏକାଠି ହେଇକରି କଲସ୍ ବୁଡ଼େଇ ଆଏସୁଁ। ତାପରେ ସେ ପହରିରେ ବି ସବେ ଯୋଗାଯୋଗ କରସୁଁ। ମା ମାନେ ବି SHG group ମାନେ ବି ଅନ୍ନ ଭୋଗ ଦିଆଥୁଆ କରସୁଁ, ସବୁ କରସୁଁ ମିଶିକରି। ସବେ ମିଲି ମିଶିକରି ସବୁ କାମ କରସୁଁ। ଆମକୁ ବହୁତ ଖୁସି ଲାଗ୍ସି। ପଡ଼ା ସାରା ସମସ୍ତେ ଏକାତା ହେସୁଁ, ବହୁତ ଖୁସି ଲାଗ୍ସି।
ଆଉ ଦେଖୁନ୍, ଆମେ ପ୍ରତିବର୍ଷ ଆମ ଇନ୍ଦିରାନଗରକେ ଆସୁଛୁ। ଏନେ ସମସ୍ତେ ବହୁତ ଧୁମଧାମରେ କରସନ୍, ବହୁତ ଭକ୍ତି ଭାବନାର ସହ, ବହୁତ ଶ୍ରଦ୍ଧାରେ ପୂଜା କରସନ୍। ଏଟା ତାଙ୍କର 36 ନମ୍ବର ପ୍ରହରୀ। ତ ଆମେ ସମସ୍ତଙ୍କୁ ନିବେଦନ କରମି, ସମସ୍ତେ ଆସୁନ୍, ସମ୍ମିଳିତ ହଉନ୍,
बोलो भाई प्रेम से, बोलो भाई प्रेम से, बोलो भाई प्रेम से।
ଭଗବାନଙ୍କ ଆଶୀର୍ବାଦ ଆଉ ଭଗବାନ କରୁ ଇନ୍ଦିରାନଗର ବାସୀଙ୍କ ସମସ୍ତ ମଙ୍ଗଳ।
ବହୁତ ସୁନ୍ଦର ଆକାରରେ ଆଜି ଇନ୍ଦିରାନଗରରେ ଗୋଟେ କଲଶ ଯାତ୍ରା ହେଉଥିଲା। ନାମଯଜ୍ଞ, ଜନବନ୍ଧୁ ପ୍ରତିଷ୍ଠା ମାନେ ସବୁ ଜାଗାରେ ଚାଲିଛି। ଅନେକ ଜାଗାକୁ ମୁଁ ଯାଇଛି। ଏଇଟା ଗୋଟେ ଶୁଭ ସମୟ ଆଉ ପ୍ରତ୍ୟେକ ଗାଁରେ କିଛି ନା କିଛି ଧାର୍ମିକ କାମଟା ହେଇଛି। ଆଉ ଓଡ଼ିଶା ସରକାର ତରଫରୁ ବି ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନକୁ କିଛି ନା କିଛି ସାହାଯ୍ୟ ମିଳିଛି। ଭବିଷ୍ୟତରେ ବି ଆମେମାନେ ସାମାଜିକ ଧାର୍ମିକ ଅନୁଷ୍ଠାନମାନଙ୍କ ସାଙ୍ଗେ ଠିଆ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରସିଦ୍ଧ ମନ୍ଦିରମାନଙ୍କୁ ମୁଁ ବୁଲିଛି। ବିଭିନ୍ନ ଜାଗାରେ ଯଜ୍ଞ, ମନ୍ଦିର ପ୍ରତିଷ୍ଠା, ରାମାୟଣ, ପ୍ରାଣାୟାମ ସବୁ ହେଇଛି। ତେଣୁ ବହୁତ ସୁନ୍ଦର ବାତାବରଣ ଅଛି ଆଜି ବଲାଙ୍ଗୀରରେ। ଆଉ ଯେଉଁ ଜାଗାରେ ଗଲେ ବି ଲୋକ ଭଜନ, କୀର୍ତ୍ତନ, ଗୀତଟା ସବୁ ଜାଗାରେ ଶୁଣା ହେଉଛି, ପ୍ରବଚନର ବାଣୀ ଶୁଣା ହେଉଛି। ମୁଁ ଆଶା କରୁଛି ବଲାଙ୍ଗୀର ବାସୀଙ୍କ ଉପରେ ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ।
ବିଳାସିନୀ ସାହୁ। ମଝିରେ 8-10 ବର୍ଷ ଆଗରୁ 2-3 ବର୍ଷ ବନ୍ଦ ହେଇଥିଲା, ତାରପରେ ପରେ ଏଇଟା ଚାଲିଛି। ହେଲେ ଫାଲ୍ଗୁନ ମାସରେ ଏଇ ଯାତ୍ରାଟା ହୁଏ, ପ୍ରହରୀଟା, ଆଉ ଦୋଳ ପୂର୍ଣ୍ଣିମା ଦିନ ନାମ ବଢ଼େ। ବହୁତ ଖୁସି ଆଜ୍ଞା, ବହୁତ ବହୁତ ଖୁସି।